ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଛି ଚତୁର୍ଥ ପ୍ରଫେସର ବିଷ୍ଣୁଚରଣ ରାଉତ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ପୂର୍ବତନ ମୁଖ୍ୟ ସଚିବ ବିଜୟ କୁମାର ପଟ୍ଟନାୟକ, ପଦ୍ମଶ୍ରୀ ତଥା ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ ଜେଏନ୍ୟୁର ପ୍ରଫେସର ଅମିତାଭ ମାଟୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିସହ ବିଶିଷ୍ଟ ଲେଖକ ଜୟନ୍ତୀ ରଥ ଏବଂ ଶିକ୍ଷାବିତ୍ ଏସ୍ ଜେ ଅଭିରାମ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସ୍ମାରକୀ ବକ୍ତୃତାର ପ୍ରସଙ୍ଗ ଥିଲା ବିକଶିତ ଭାରତ, ଭାରତର ବିଦେଶ ନୀତି ଏବଂ ସଭ୍ୟତାର ପଥ 2047। ମଞ୍ଚରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର 2024-25 ବର୍ଷର ରାଜନୀତି ବିଜ୍ଞାନ ବିଭାଗରେ ଟପର ହୋଇଥିବା ଛାତ୍ରୀ ରୀତି ବାରିଙ୍କୁ ପ୍ରଫେସର ବିଷ୍ଣୁଚରଣ ରାଉତ ସ୍ମାରକୀ ପୁରସ୍କାରରେ ସମ୍ମାନିତ କରାଯାଇଛି।
ମୋତେ ତ ଲାଗିଲା ମଞ୍ଚ ଅପେକ୍ଷା ମଞ୍ଚ ତଳଟା ଅଧିକ ଭାରି ହେଇଯାଇଥିଲା। ପ୍ରଫେସର ବି.ସି. ରାଉତଙ୍କୁ ଆମେ କିଏ ଶିକ୍ଷକ ଭାବରେ, କିଏ ସହଯୋଗୀ ଭାବରେ, କିଏ ଜଣେ ଶୁଭେଚ୍ଛୁ ବନ୍ଧୁ ଭାବରେ, ମୁଁ କିନ୍ତୁ ତାଙ୍କୁ ତାଙ୍କର ଛାତ୍ର ହେବାର ସୁଯୋଗ ମୋତେ ମିଳିନାହିଁ କି ସହକର୍ମୀ ହେବାର ସୁଯୋଗ ମଧ୍ୟ ମିଳିନାହିଁ। କିନ୍ତୁ ସେ ଯେଭଳି ଢଙ୍ଗରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବରେ ଛାତ୍ରମାନଙ୍କ ଉପରେ ପ୍ରଭାବ ବିସ୍ତାର କରିଥିଲେ, ଓଡ଼ିଆରେ ରାଜନୀତି ବିଜ୍ଞାନକୁ ଲେଖିବା ପଢ଼େଇବାର ଯେଉଁ କୃତିତ୍ୱ ଥିଲା, ଏବଂ ଜଣେ ଅଧ୍ୟାପକ ଭାବରେ ମୁଁ ତାଙ୍କୁ ଈର୍ଷା କରେ ଏବଂ ସେଥିପାଇଁ ଗର୍ବ ଅନୁଭବ କରେ।
और मुझे बहुत ही खुशी और गर्व है कि मैं यहाँ भुवनेश्वर में आया हूँ और सबसे ज़्यादा ये है कि मेरे पुराने मित्र यहाँ इतने हैं और प्रोफेसर बीसी राउत की मेमोरी में जो ये लेक्चर दिया जा रहा है, हम श्रद्धांजलि दे रहे हैं, क्योंकि बीसी राउत साहब जो थे एक महान टीचर थे, एक स्कॉलर थे, राइटर थे और मैं उनके सब सपोर्टर्स को, उनकी फाउंडेशन को बहुत बहुत धन्यवाद कर रहा हूँ।